ହସ୍ପିଟାଲରେ ଅପରେସନ କରୁଥିଲେ ଝିଅ, ଏପଟେ ଶୁଣିଲେ ବାପାର ଖବର। ହେଲେ ନିଜର କାର୍ଯ୍ୟ ଛାଡ଼ି ନଥିଲେ ଝିଅ। ଅପରେସନ କରିବା ପରେ ହିଁ ଘରକୁ ଫେରିଥିଲେ। ହସ୍ପିଟାଲରେ ଅପରେସନ କରୁଥିବା ବେଳେ ଝିଅ ଶୁଣିଥିଲା ବାପା ମୁଖ୍ୟମନ୍ତ୍ରୀ ହୋଇଗଲେ। ଏ ଖବର ଶୁଣିବା ପରେ ଖୁସି ହୋଇଯାଇଥିଲେ ଝିଅ। ହେଲେ ନିଜ କାର୍ଯ୍ୟକୁ ପ୍ରାଧାନ୍ୟ ଦେଇ ଅପରେସନ କରିଥିଲେ। ଅପରେସନ ଶେଷ ହେବା ପରେ ସେ ଘରକୁ ଫେରିଥିଲେ। ବାପା ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପରେ ବି ନିଜ କର୍ତ୍ତବ୍ୟ ପଥରୁ ଓହରି ନଥିଲେ ଝିଅ। ପ୍ରଥମେ ଡାକ୍ତର ଭାବେ ରୋଗୀର ଜୀବନ ବଞ୍ଚାଇ ତାପରେ ଝିଅ ଭାବରେ ନିଜର ଦାୟିତ୍ୱକୁ ସମ୍ପାଦନ କରିଥିଲେ। ଏ ହେଉଛି ମୋହନ ଯାଦବଙ୍କ ଝିଅ ଆକାଂକ୍ଷାଙ୍କ କଥା। ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଯାଦବଙ୍କ ନାଁରେ ମୋହର ମାରିଛି ବିଜେପି। ମୋହନଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରାଯିବା ପରେ ପରିବାର ବର୍ଗ ଓ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କାରଣ ମୁଖ୍ୟମନ୍ତ୍ରୀ ରେସ୍ରେ ଅନେକ ବଡ଼ ବଡ଼ ନାଁ ଥିଲେ ମଧ୍ୟ ମୋହନଙ୍କ ଉପରେ ଶୀର୍ଷ ନେତୃତ୍ୱ ଭରସା କରିବେ ତାହା କେହି କେବେ କଳ୍ପନା ମଧ୍ୟ କରିନଥିଲେ। ଏହା ମୋହନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ପୁରା ପରିବାର ବର୍ଗ ଏଭଳି ନିଷ୍ପତ୍ତିରେ ଚକିତ ହୋଇଯାଇଥିଲେ। ଯେତେବେଳେ ମୋହନ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଗଲା, ସେତେବେଳେ ତାଙ୍କ ଝିଅ ରୋଗୀଙ୍କର ଅପରେସନ କରୁଥିଲେ। ବାପା ମୁଖ୍ୟମନ୍ତ୍ରୀ ହେବା ଖବର ଶୁଣି ଅଧିକ ଉତ୍ସାହିତ ହୋଇ ନିଜ କାର୍ଯ୍ୟ ଛାଡ଼ି ନଥିଲେ ଝିଅ ଆକାଂକ୍ଷା। ବରଂ ରୋଗୀଙ୍କର ସଫଳତାପୂର୍ବକ ଅପରେସନ କରି ଘରକୁ ଫେରିଥିଲେ ଆକାଂକ୍ଷା। ଏନେଇ ଆକାଂକ୍ଷା କହିଛନ୍ତି ଯେ ବାପା ମୁଖ୍ୟମନ୍ତ୍ରୀ ହେବା ଜାଣିବା ପରେ ହସ୍ପିଟାଲରୁ ଘର ପର୍ଯ୍ୟନ୍ତ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ସମସ୍ତେ ବାଜା ବଜାଇ ପରସ୍ପରକୁ ମିଠା ଖୁଆଇ ସେଲିବ୍ରେସନ କରୁଥିଲେ। ମୋହନ ଯାଦବ ବିଜେପିରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏହା ପୂର୍ବରୁ ଶିବରାଜଙ୍କ ସରକାରରେ ମୋହନ ଶିକ୍ଷାମନ୍ତ୍ରୀ ଦାୟିତ୍ୱ ତୁଲାଉଥିଲେ। ମୁଖ୍ୟମନ୍ତ୍ରୀ ଭାବେ ମୋହନ ଯାଦବ ଶପଥ ନେବାକୁ ଥିବା ବେଳେ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିବେ। ସେହିଭଳି ନରେନ୍ଦ୍ର ସିଂ ତୋମାର ବାଚସ୍ପତି ଦାୟିତ୍ୱରେ ରହିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।